ମୃତ୍ୟୁ ବି ସେମାନଙ୍କୁ କରିଛି ଅମର। ଜୀବିତ ଅବସ୍ଥାରେ ନିଜ ପରିବାରକୁ ଦେଇଛନ୍ତି ଆନନ୍ଦ ଆଉ ସୁଖ। ମୃତ୍ୟୁ ପରେ ବି ଆଉ କାହା ପରିବାରରେ ଭରି ଦେଇଛନ୍ତି ଖୁସିର ଲହରୀ। ଏଇମାନେ ହେଉଛନ୍ତି ମନୁଷ୍ୟ ଅଙ୍ଗଦାନ କରିଥିବା ମହାନ ବ୍ୟକ୍ତିଗଣ। ଆଜି ବିଶ୍ୱ ଅଙ୍ଗଦାନ ଦିବସରେ ସେହି ଅମର ଆତ୍ମାମାନଙ୍କୁ ଜଣାଉଛୁ କୃତଜ୍ଞତା ଓ ଶ୍ରଦ୍ଧାଞ୍ଜଳି। ଓଡ଼ିଶାରେ ଏହି କୀର୍ତ୍ତିର ପ୍ରଥମ ଅଧିକାରୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ସ୍ୱର୍ଗତ ସୁରଜ ବେହେରା। ତାଙ୍କରି ସ୍ମୃତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଗ୍ରହରେ ଆରମ୍ଭ ହୋଇଛି ସୁରଜ ପୁରସ୍କାର। ଚଳିତ ବର୍ଷଠାରୁ ପ୍ରାରମ୍ଭ ହେଉଛି ଅଙ୍ଗଦାନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବାର ପରମ୍ପରା। ଗଞ୍ଜାମ ଜିଲ୍ଲାର ପ୍ରିୟଙ୍କା ରାଣୀ ପାତ୍ର, ଖୋର୍ଦ୍ଧା ଜିଲ୍ଲାର ସୁଚିତ୍ରା ଦାସ ଓ ପୁରୀ ଜିଲ୍ଲାର ରାଜଲକ୍ଷ୍ମୀ ଦାସଙ୍କୁ ମରଣୋତ୍ତର ସୁରଜ ପୁରସ୍କାରରେ ସମ୍ମାନିତ କରାଯାଉଛି।
ଆର ଦୁଇଟା କିଡ଼ନୀ ଦୁଇ ଜଣଙ୍କ ଦେହରେ ରୋପଣ ହେଲା, ଯେଉଁଟାକି ଆମେ ବି ବହୁତ ଗର୍ବିତ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଚାହୁଁଛି ଯେ ଏମିତି ଆଗକୁ ମୋର ଦେଖିକି ଆଉ ଲୋକ କରନ୍ତୁ।
ଯଦି ଆମର ଅତି ନିଜ ଲୋକ ଆମକୁ ଛାଡ଼ି ଚାଲିଯାଉଛି ଏବଂ ଫେରିବାର ନାହିଁ, ତାହାର କିଛି ଅଙ୍ଗ ପ୍ରତ୍ୟଙ୍ଗରେ ଯଦି ଅନ୍ୟ କୌଣସି ଲୋକ ଜୀବନ ଦାନ ପାଉଛି, ସେ ତ ମରି ବି ଅମର ହେଇଗଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏଇ ଫେଲିସିଟେସନ୍ ପାଇଁ ଆମେ ତାଙ୍କୁ ଆମର କୃତଜ୍ଞତା ଜ୍ଞାପନ କରୁଛୁ।
ଏହି ଈଶ୍ୱରୀୟ କାର୍ଯ୍ୟ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଆସନ୍ତୁ ସ୍ୱର୍ଗୀୟ ଆତ୍ମାମାନଙ୍କୁ ସମ୍ମାନ ଜଣାଇବା।